ସୁପ୍ରଭାତ ପିଲେ, ଗୁଣପୁର ବ୍ଲକ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ପୁନଃ ସ୍ୱାଗତ। ଆଜି ଆମେ ସ୍ୱାଭାବିକ ସଂଖ୍ୟାର ଗୁଣନ ଓ ଗୁଣନ ସମ୍ପର୍କିତ ନିୟମ ବିଷୟରେ ପଢ଼ିବା। ପିଲେ, ତୁମେ ଜାଣ, ଗୁଣନ ହେଉଛି ସଂଖ୍ୟାର କ୍ରମିକ ଯୋଗ। ମନେ ଅଛି ତମକୁ? ଯେମିତିକି ଦେଖ, 3 + 3 + 3 + 3। କଣ କଲି ପିଲେ ମୁଁ ଏଠି? ଚାରୋଟି ତିନିକୁ ମୁଁ ଯୋଗ କଲି, କିମ୍ବା ୟାକୁ ମୁଁ ଅନ୍ୟ ଅର୍ଥରେ ମଧ୍ୟ ଲେଖିପାରିବି। କେମିତି? 3 ଗୁଣନ 4, ଚାରୋଟି ତିନିର ଯୋଗଫଳ କହିଲେ ଯାହା, ଚାରୋଟି ତିନିର ଯୋଗ ଗୁଣଫଳ କହିଲେ ମଧ୍ୟ ତାହା। ଏଇଟା ତମେ ଆଗରୁ ଜାଣିଛ। ଏ ଗୁଣନ ପ୍ରକ୍ରିୟାର କେତୋଟି ନିୟମ ବିଷୟରେ ବର୍ତ୍ତମାନ ଆମେ ପଢିବା। ଦେଖ ପିଲେ, ତୁମ ଏ ଗୁଣନ ନିୟମକୁ ଆଧାର କରି ଖନ୍ଦା, ଗୁଣନ ଖନ୍ଦା ତୁମେ ମୁଖସ୍ଥ କରିଛ। ତାକୁ ଆଧାର କରିକି ମୁଁ ଛୋଟିଆ ଛୋଟିଆ ଗଣିତ ଗୋଟେ ଦିଟା ଦେବି, ତମେ କରିବ। ଯେମିତିକି ଆରମ୍ଭ କର, ଏଟା 3 ଗୁଣନ 4 କେତେ ତାର ଉତ୍ତର? ଭେରି ଗୁଡ, ବାହାର। ସେମିତି ଆଉ ଗୋଟେ କୁହ, 5 ଗୁଣନ 2 କେତେ ହବ? 10। 7 ଗୁଣନ 4 କେତେ ହବ? 28। ଭେରି ଗୁଡ। ତାହେଲେ ବୁଝୁଛି, ତମକୁ ମନେ ଅଛି, ଗୁଣନ ଖନ୍ଦା ମନେ ଅଛି। ଦେଖ ପିଲେ, ମୁଁ କଣ କଲି ନା, 3 ଗୋଟେ ସ୍ୱାଭାବିକ ସଂଖ୍ୟା, 4 ଗୋଟେ ସ୍ୱାଭାବିକ ସଂଖ୍ୟା। ଏ ଦିଟା ସ୍ୱାଭାବିକ ସଂଖ୍ୟାର ଗୁଣଫଳ କେତେ ଆସିଲା ପିଲେ? 12। 12 ଗୋଟେ ସ୍ୱାଭାବିକ ସଂଖ୍ୟା କି ନାହିଁ? ଭେରି ଗୁଡ, ସ୍ୱାଭାବିକ ସଂଖ୍ୟା ଏଇଟା। ତାପରେ ଦେଖ, 5। 5 ଗୋଟେ ସ୍ୱାଭାବିକ ସଂଖ୍ୟା, 2 ଗୋଟେ ସ୍ୱାଭାବିକ ସଂଖ୍ୟା। ଏ ଦୁଇଟି ସଂଖ୍ୟାର ଗୁଣଫଳ 10। 10 ମଧ୍ୟ ଗୋଟେ ସ୍ୱାଭାବିକ ସଂଖ୍ୟା। ସେହିପରି ଏଇଠି ମଧ୍ୟ ଆମେ କହିପାରିବା 7 ଗୁଣନ 4। 7 ଗୋଟେ ସ୍ୱାଭାବିକ ସଂଖ୍ୟା, 4 ଗୋଟେ ସ୍ୱାଭାବିକ ସଂଖ୍ୟା, ୟାର ଗୁଣଫଳ 28। ତ ଏଇଥିରୁ ଆମେ ଗୋଟେ ନିୟମରେ ଉପନୀତ ହେବା, ଦୁଇଟି ସ୍ୱାଭାବିକ ସଂଖ୍ୟାର ଗୁଣଫଳ ମଧ୍ୟ ଗୋଟେ ସ୍ୱାଭାବିକ ସଂଖ୍ୟା। ୟାକୁ କି ନିୟମ କହିବା? ସ୍ୱାଭାବିକ ସଂଖ୍ୟାର ଗୁଣନର ସମବୃତ୍ତି ନିୟମ। ସେ ଗୁଣନ ଖନ୍ଦାକୁ ବ୍ୟବହାର କରି ଆଉ ଗୋଟେ ଦିଟା ଉଦାହରଣ ଟିକେ କରିବା ଏଠି। ଦେଖ, ଧରିନିଅ ମୁଁ ଲେଖିଲି 5 ଗୁଣନ 7, କେତେ ଆସୁଛି ଗୁଣଫଳ ପିଲେ? ଭେରି ଗୁଡ, 35। ଏବେ କଣ କରିବି ମୁଁ? ଦେଖ, 7କୁ 5ରେ ଗୁଣନ କରିବି। 7କୁ 5ରେ ଗୁଣନ କରିବି, କେତେ ଆସୁଛି ଗୁଣଫଳଟା କୁହ? ସେଇ ସେମ୍ 35। ତ ଏଇଠୁ କଣ ବୁଝିଲେ ପିଲେ? ଦିଟା ସ୍ୱାଭାବିକ ସଂଖ୍ୟା ନେଲେ 5 ଆଉ 7, ସେ ଦିଟା ସଂଖ୍ୟାର ଗୁଣଫଳ ଯାହା ଆସିଲା, ସେ ଦିଟା ସ୍ୱାଭାବିକ ସଂଖ୍ୟାର କ୍ରମ ବଦଳେଇକି ଗୁଣନ କଲେ ମଧ୍ୟ ଗୁଣଫଳଟା ଆମେ ସେତିକି ହିଁ ପାଇଲେ। ଦୁଇଟି ସ୍ୱାଭାବିକ ସଂଖ୍ୟାକୁ କ୍ରମ ବଦଳାଇ ଗୁଣନ କଲେ ମଧ୍ୟ ଗୁଣଫଳ ଅପରିବର୍ତ୍ତିତ ରହିବ। ଅର୍ଥାତ୍ ସ୍ୱାଭାବିକ ସଂଖ୍ୟା କ୍ରମ ବିନିମୟ ନିୟମ ପାଳନ କରେ ଗୁଣନ ପ୍ରକ୍ରିୟାରେ। ଠିକ ସେହିପରି ପିଲେ, ଆମେ ତିନୋଟି ସଂଖ୍ୟା ନେବା। ତିନୋଟି ସଂଖ୍ୟା ନେଇକି ଗୋଟେ ତିନୋଟି ସଂଖ୍ୟା ନେବା, ଯେକୌଣସି ତିନୋଟି ସଂଖ୍ୟା କୁହ। 3, 5, 6। ଏ ତିନୋଟି ସଂଖ୍ୟାକୁ କଣ କରିବା ନା, ପ୍ରଥମେ ଏ 3 ଆଉ 5କୁ ଗୁଣନ କରିବା। କର, ଗୁଣଫଳ ଯାହା ଆସିବ ତା ଦେହରେ 6କୁ ଗୁଣିବା। ଠିକ ଅଛି? 3କୁ 5ରେ ଗୁଣ, କେତେ ଆସିଲା? 15। ତା ଦେହରେ 6କୁ ଗୁଣ, କେତେ ଆସିଲା? 90। ବର୍ତ୍ତମାନ କଣ କରିବା? ଏ ଯୋଉ ପ୍ରଥମେ ଆମେ 3 ଆଉ 5 ଗୁଣିଲେ, ଏବେ 5 ଆଉ 6କୁ ପ୍ରଥମେ ଗୁଣନ କରିବା। ଠିକ ଯେମିତି ଆମେ ଦେଖୁଛୁ, 5 ଗୁଣନ 6 ପ୍ରଥମେ ଗୁଣନ କରିବା। ଗୁଣଫଳ ଯାହା ଆସିବ ତା ଦେହରେ 3କୁ ଗୁଣନ କରିବା। 3 ସଂଖ୍ୟାଟା ରହିଲା ବାହାରେ। ଚାଲୁ, 5 ଛକ, ଭେରି ଗୁଡ, 30। ତା ଦେହରେ 3 ଗୁଣନ କର, କେତେ ହବ? 30 ତିରିକି 90। ଠିକ ଅଛି। ତ କଣ ଏଠି ଲକ୍ଷ୍ୟ କଲେ ପିଲେ, ତିନୋଟି ସଂଖ୍ୟାକୁ କ୍ରମ ବଦଳିକି, ଏଇଠି ମଧ୍ୟ କ୍ରମ ବଦଳେଇଲେ, ପ୍ରଥମ ଦିଟା ସଂଖ୍ୟା ଗୁଣନ କରିକି ଗୁଣଫଳରେ ତୃତୀୟ ସଂଖ୍ୟା ଗୁଣଲେ ଗୁଣଫଳ ଯାହା ଆସିଲା, ଦ୍ୱିତୀୟ ଆଉ ତୃତୀୟ ସଂଖ୍ୟାକୁ ପ୍ରଥମ ଗୁଣନ କଲେ, ତା ଦେହରେ ପ୍ରଥମ ସଂଖ୍ୟାକୁ ଗୁଣନ କଲେ ମଧ୍ୟ ଗୁଣଫଳ ଠିକ ସେତିକି ହିଁ ଆସିଲା। ତମେ ଏମିତି ବି କହିପାରିବ, ପ୍ରଥମେ ଆମେ 6କୁ ଆଉ 3କୁ ଗୁଣିବା ସାର୍, ତାପରେ 5ରେ ଗୁଣିବା ହବ। 6କୁ 3ରେ ଗୁଣନ କରିବା, 6କୁ 3ରେ ଗୁଣନ କରିବା, ତା ଦେହରେ 5 ଗୁଣନ କରିବା। କର, 6 ତିରିକି 18, 18 ପଞ୍ଚା 90। ତମେ ଯେମିତି ଗୁଣନ କଲେ ବି ଗୁଣଫଳ ସେ ଏକା ହିଁ ପାଇବ। ତ ଏଥିରେ ଆମେ କଣ ଜାଣିଲେ ପିଲେ? ଗୁଣନ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ। ଅର୍ଥାତ୍ ସ୍ୱାଭାବିକ ସଂଖ୍ୟା, ତିନୋଟି ସ୍ୱାଭାବିକ ସଂଖ୍ୟାକୁ ଯେକୌଣସି କ୍ରମରେ ଗୁଣନ କଲେ ଗୁଣଫଳ ସର୍ବଦା ସମାନ ରହିବ। ଆଚ୍ଛା ପିଲେ, ଆସ ବର୍ତ୍ତମାନ ଆଉ ଗୋଟେ ପ୍ରକାର ମଜା ଗଣିତ ଗୋଟେ କରିବା। ତୁମ ଦେଖ, ମୁଁ ଗୋଟେ ସଂଖ୍ୟାଟା ଲେଖିଲି 8। 8କୁ କଣ କରିବି? ମୁଁ 1ରେ ଗୁଣନ କରିବି। କେତେ ହବ ଗୁଣଫଳଟା ମତେ ଟିକେ କୁହ। କେତେ? 8 1 8। ଆମେ ନେଇଥିଲେ କେତେ ପିଲେ? ସଂଖ୍ୟା ନେଇଥିଲେ ଆମେ 8, ଗୁଣନ କଲେ 1 ଦ୍ୱାରା, ଗୁଣଫଳ ପାଇଲେ 8। ଆମେ ନେଇଥିବା ସଂଖ୍ୟା ଆଉ ଗୁଣଫଳଟାକୁ ଟିକେ ଲକ୍ଷ୍ୟ କର। କଣ ଲକ୍ଷ୍ୟ କରୁଛ? ନେଇଥିବା ସଂଖ୍ୟା ଆଉ ଆମର ଯୋଉ ଗୁଣଫଳ ଆସିଲା, ସେ ଗୁଣଫଳ, ଏଇ ଦିଟାକୁ କଣ ଲକ୍ଷ୍ୟ କଲେ କଣ କହୁଛ ତମେ? ନା ଦିଟା ଯାକ ସମାନ। କେତେବେଳେ ସମାନ ହେଲା? ଯେତେବେଳେ ସଂଖ୍ୟାଟାକୁ ମୁଁ 1 ଦ୍ୱାରା ଗୁଣନ କଲି। 17, ତାକୁ ମୁଁ ଗୁଣନ କରିବି 1 ଦ୍ୱାରା, 17 1 17। ତ ଏଥିରୁ କଣ ବୁଝିଲେ ପିଲା? ଆମେ ଯେକୌଣସି ସ୍ୱାଭାବିକ ସଂଖ୍ୟାକୁ 1 ଦ୍ୱାରା ଗୁଣନ କଲେ ଗୁଣଫଳ ସର୍ବଦା ଆମେ ନେଇଥିବା ମୂଳ ସଂଖ୍ୟା ହିଁ ହେବ। ତେଣୁ ଏ ଏକ ସଂଖ୍ୟାକୁ କଣ କହିବା? ଏଇଟା ଗୋଟେ ନୂଆ ପଦଟେ ମନେ ରଖିଥିବ। ଏଇଟା ହଉଛି ଆମର ଏକ ହଉଛି ଗୁଣନାତ୍ମକ ଅଭେଦ। କଣ କହିବା ଆକୁ? ଗୁଣନାତ୍ମକ ଅଭେଦ। ପିଲାମାନେ, ଏଠି ଦେଖ, ତମ ପାଇଁ ତିନିଟା ବାକ୍ସ ମୁଁ କରିକି ରଖିଛି। ଲେଖିଛି ଉପରେ ଏ, ବି, ସି, ତିନୋଟି ବାକ୍ସ ଘର କରିଛି। ଏ ତିନୋଟି ଘରେ ତିନୋଟି ସଂଖ୍ୟା ନେବା। ମନ ଇଚ୍ଛା ତମେ ଯାହା କହିବ କୁହ। ଭେରି ଗୁଡ, 8, 5 ଆଉ 6। ଏବେ କଣ କରିବା? ଏ ଘରେ ଥିବା ସଂଖ୍ୟା ଆଉ ବି ଘରେ ଥିବା ସଂଖ୍ୟାକୁ ଯୋଗ କରିଦେବା। କରିକି ଏ ଯୋଗ ଫଳଟାକୁ ସି ଘର ସଂଖ୍ୟା ଦ୍ୱାରା ଗୁଣନ କରିବା। ଏ ଘରେ ଥିବା ସଂଖ୍ୟାକୁ ସି ଘରେ ଥିବା ସଂଖ୍ୟା ଗୁଣନ କରିବା। ବି ଘରେ ଥିବା ସଂଖ୍ୟାକୁ ସି ଘରେ ଥିବା ସଂଖ୍ୟା ଗୁଣନ କରିବା। ପ୍ରଥମେ ଏ ଘରେ ଥିବା ସଂଖ୍ୟାକୁ ବି ଘରେ ଥିବା ସଂଖ୍ୟାରେ ଯୋଗ କରିବା, ତାକୁ ସି ଘରେ ଥିବା ସଂଖ୍ୟାରେ ଗୁଣିବା। ଲେଖ ସେମିତି। କଣ ଲେଖିବା? ଏ ଘରେ ଥିବା ସଂଖ୍ୟା 8, ବି ଘରେ ଥିବା ସଂଖ୍ୟା 5, ଏ ଦିଟାକୁ ଯୋଗ କରିବା। ହେଲା। ତାପରେ କଣ କରିବା? ସି ଘରେ ଥିବା ସଂଖ୍ୟା ଦ୍ୱାରା ଗୁଣନ କରିବା। ସି ଘରେ ଥିବା ସଂଖ୍ୟା ହଉଛି 6, ତାକୁ ଗୁଣିବା। କୁହ, 8ରେ 5 ଯୋଗ କଲେ କେତେ ହେଲା? 8 5 13।
13ରେ କଣ କରିବା ଏବେ? 6କୁ ଗୁଣନ କରିବା। ଗୁଣନ କର, 13 ଛକ 78। ଏମିତି ଥାଉ ଗୁଣଫଳଟା। ତାପରେ କଣ କରିବା କହିଲି? ଏ ଘରେ ଥିବା ସଂଖ୍ୟାକୁ ସି ଘରେ ଥିବା ସଂଖ୍ୟା ଦ୍ୱାରା ଗୁଣିବା। ଏ ଘରେ ଥିବା ସଂଖ୍ୟାକୁ କା ଦ୍ୱାରା? ସି ଘର ସଂଖ୍ୟା ଦ୍ୱାରା ଗୁଣ। 8 ଗୁଣନ 6 କେତେ? 48। ଠିକ ସେମିତି ବି ଘରେ ଥିବା ସଂଖ୍ୟା ସହ ସି ଘରେ ଥିବା ସଂଖ୍ୟା, 5 ଗୁଣନ 6 କେତେ ହବ? 30। ଏବେ କଣ କରିବା? ଇଏ ଯୋଉ ଏ ଘରେ ଥିବା ସଂଖ୍ୟାକୁ ସି ଘରେ ଥିବା ସଂଖ୍ୟା ଦ୍ୱାରା ଗୁଣିଲେ ଗୁଣଫଳ ଯାହା ଆସିଲା, କେତେ ଆସିଲା? 48। ଏ ବି ଘରେ ଥିବା ସଂଖ୍ୟା ସହ ସି ଘର ସଂଖ୍ୟା ସି ଘରେ ଥିବା ସଂଖ୍ୟା ଦ୍ୱାରା ଗୁଣିଲାର ଗୁଣଫଳ ଆସିଲା 30। ଏ ଦିଟାକୁ ଯୋଗ କରିଦିଅ, କେତେ ହବ? Very good. ସେ ଉପର ଉତ୍ତରଟାକୁ ଯୋଗ ଦେଖ, ଆକୁ ଦେଖ ନା, କଣ ପାଇଲେ ଆମେ? ହଁ, ଦୁଇଟି ସଂଖ୍ୟାକୁ ଯୋଗ କରି ତୃତୀୟ ସଂଖ୍ୟା ଦ୍ୱାରା ଗୁଣିଲେ ଗୁଣଫଳ ଯାହା ପାଇଲେ, ସେ ଦିଟା ସଂଖ୍ୟାକୁ ଅଲଗା ଅଲଗା ଗୁଣି ଯୋଗ କଲେ ମଧ୍ୟ ସେତିକି ହିଁ ପାଇଲେ। ୟାକୁ ହିଁ କୁହାଯିବ ବଣ୍ଟନ ନିୟମ। କଣ ବଣ୍ଟନ ହେଲା? ଯୋଗ କ୍ରିୟାକୁ ଗୁଣନ ଏଠି ବଣ୍ଟନ କରିଦେଲା। ମନେ ରହିବ ପିଲେ, ୟାକୁ କହିବା ଆମେ ବଣ୍ଟନ ନିୟମ। ହେଲା, କଣ କହିବା ନା, ତିନୋଟି ସ୍ୱାଭାବିକ ସଂଖ୍ୟା ମଧ୍ୟରୁ ପ୍ରଥମ ଓ ଦ୍ୱିତୀୟର ଯୋଗଫଳକୁ ତୃତୀୟ ସଂଖ୍ୟା ସହ ଗୁଣନ କଲେ ଯେଉଁ ଫଳ ମିଳିବ, ପ୍ରଥମକୁ ତୃତୀୟ ଏବଂ ଦ୍ୱିତୀୟକୁ ତୃତୀୟ ସହ ଭିନ୍ନ ଭିନ୍ନ ଭାବରେ ଗୁଣନ କରି ଗୁଣଫଳ ଦୁଇଟିକୁ ଯୋଗ କଲେ ମଧ୍ୟ ସମାନ ଫଳ ମିଳିବ। ୟାକୁ ହିଁ କୁହାଯିବ ବଣ୍ଟନ ନିୟମ। ମନେ ରହିବ? ଠିକ ସେମିତି ଏଠି ଯେମିତି ମୁଁ ଯୋଗ କ୍ରିୟା ନେଇକରି କଲି, ଠିକ ସେମିତି ତମେ ବିୟୋଗ କ୍ରିୟା ନେଇକି ମଧ୍ୟ କରିପାରିବ ପିଲେ। ତ ଏଥିରୁ ଆମେ ହଉଛି କି ନାହିଁ ଗୋଟେ ଥର ଚେଷ୍ଟା କରିବା। ଚାଲୁ, 8 ମାଇନସ 5, ଏଠି ମାଇନସ ଅଛି, ମାଇନସ ପକେଇ ଦିଅ। 8ରୁ 5 ଗଲା 3, 3 6ରେ ଗୁଣିଲେ 18। ଠିକ ସେମିତି ଏଠି ହବ କି ନାହିଁ ଦେଖିବା। 8କୁ 6ରେ ଗୁଣିବା 48, 5କୁ 6ରେ ଗୁଣିବା 30। କଣ ଏଠି ଚିହ୍ନ ଅଛି ପିଲେ? ମାଇନସ। ମାଇନସ କରିଦିଅ। କଲେ କେତେ ଆସିଲା? ଠିକ ସେଇ 18। ତ ଏଥିରୁ ଆମେ କଣ ଜାଣିଲେ? ବଣ୍ଟନ ନିୟମ ବିୟୋଗ କ୍ରିୟାରେ ମଧ୍ୟ ପ୍ରଯୁଜ୍ୟ। ମନେ ରହିବ ପିଲେ? ତ ଆଜି ପାଇଁ ଏତିକି। ତୁମ ପାଠ୍ୟ ପୁସ୍ତକର ଅଭ୍ୟାସ କାର୍ଯ୍ୟ 4.3 ର 1 ନମ୍ବର ପ୍ରଶ୍ନର ଉତ୍ତର ଗୁଡ଼ିକ ନିଜ ଖାତାରେ କରିବ। ପର୍ଯ୍ୟନ୍ତ ଘରେ ରୁହ, ସୁସ୍ଥ ରୁହ। ଧନ୍ୟବାଦ।